ଆପଣଙ୍କର ମାଇଣ୍ଡରେ କେବେ ନା କେବେ ତ ଆସିଥିବା, ଆପଣମାନେ ନିଶ୍ଚୟ ଭାବିଥିବେ କି ଯେନ୍ମାନେ ବି ଇଲେକ୍ସନ୍ ଉଠସନ୍, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରସନ୍, କେତେବେଳେ ଜିତି ଯାଇସନ୍ ତ କେତେବେଳେ ହାରି ବି ଯାଇସନ୍, ସେମାନେ ଆକ୍ଚୁଆଲି କେତେ ଦରମା ପାଇସନ୍, କାରଣ ଆପଣମାନେ ଜାଣିଛନ୍? ଯଦି ଆପଣମାନେ ନାଇଁ ଜାଣବା ତ ଭିଡ଼ିଓକୁ ଫୁଲ୍ ଦେଖୁନ୍, ମୁଇଁ ଆପଣଙ୍କୁ ଫୁଲ୍ ଡିଟେଲ୍ସରେ କହିଦେବି କି ସେମାନେ ଆକ୍ଚୁଆଲି କେତେ ଦରମା ପାଇସନ୍। ସରପଞ୍ଚ ହଉ, ନାଇଁ ସରପଞ୍ଚ ହଉ କି ଜିଲ୍ଲା ପରିଷଦ ହଉ, ବ୍ଲକ ସଭାପତି ହଉ, ଉପସଭାପତି ହଉ, ସେମାନେ କେତେ ଦରମା ପାଇସନ୍ ଯେ। ପ୍ରାୟ ସବୁ ଜାଗାରେ ତ ଇଲେକ୍ସନ୍ ସରିଯାଇଥିବା ନା, ପଇସା ପତ୍ର ବି ମିଲିଥିବା, କାଣା ଜିରେ ବି ଦେଇଥିବ ନା। ଇଲେକ୍ସନର ରେଜଲ୍ଟ ବି ଆସି ସାରିଥିବା ନା ଆଉ ସମସ୍ତେ ନିଜ ନିଜ ସିଟ୍ରେ ବି ବସି ସାରିଥିବେ ନା। ବଟ୍ ଆପଣଙ୍କର ମାଇଣ୍ଡରେ ତ ଆସୁଥିବା ଗୋଟେ କ୍ୱେଶ୍ଚିନ୍ କି ସେମାନେ ଆକ୍ଚୁଆଲି କେତେ ଦରମା ପାଇସନ୍, ମାସକେ କେତେ ଦରମା ପାଇସନ୍, ଆପଣ ନିଶ୍ଚୟ ଭାବୁଥିବେ ଏକା। ଏଇ ଟପିକ୍ ଉପରେ ଆକ୍ଚୁଆଲି ଭିଡ଼ିଓ ବନାବାର ଲାଗି ମୋର ଜଣେ ମାମୁଟେ କହିଥିଲେ, ବଟ୍ ମୁଇଁ ତାଙ୍କର କଥା ଇଗ୍ନୋର କରିଦେଇଥିଲି, କାରଣ ଏଇଟା ହେଉଛି ଆମର ଚ୍ୟାନେଲର ଗୋଟେ ଟପିକ୍ ନେଇସି। ତ ମୁଇଁ ତାଙ୍କର କଥା ଇଗ୍ନୋର କରିଦେଇଥିଲି ଆଉ ଭିଡ଼ିଓଟା ନାଇଁ ବନେଇଥାଇ। ତାପରେ ଆମର ଜଣେ ସବସ୍କ୍ରାଇବରଟେ ବି ମୋତେ କହିଲେ କି ଏଇ ଟପିକ୍ ଉପରେ ଗୋଟେ ଭିଡ଼ିଓଟା ବନ ଦାଦା ବୋଲିକିନା। ତ ସାଙ୍ଗେ ସାଙ୍ଗେ ମୁଇଁ ଟିକେ ରିସର୍ଚ୍ଚ କରିକିନା ଭିଡ଼ିଓ ବନାବାର ଲାଗି ପଳେଇ ଆସିଲି।
अबे जल्दी बोल, कल सुबह पनवेल निकलना है।
ବଟ୍ ମୁଇଁ ଆପଣଙ୍କୁ ଗୋଟେ ଜିନିଷଟା ଜଣେଇ ଦଉଛେ କି ସମସ୍ତଙ୍କଟା 25% ସାଲେରୀଟା ଇନକ୍ରିଜ୍ ହେଇଯାଇଛେ। ଯେନ୍ମାନେ ବି 2017ରେ ଯେତିକି ଦରମା ପାଉଥିଲେ, ବର୍ତ୍ତମାନ ଯେନ୍ମାନେ ଏବେ ସରପଞ୍ଚ ହେଇଛନ୍ କି ନାଏବ ସରପଞ୍ଚ ହେଇଛନ୍, ଯେନ୍ମାନେ ବି ହେଇଛନ୍, ତାଙ୍କରଟା 25% ଅଧିକ ଦରମା ମିଲବା। ତ ମୁଇଁ ଆପଣଙ୍କୁ ଫୁଲ୍ ଡିଟେଲ୍ସରେ କହିଦେବି କି 2017ରେ କିଏ କେତେ ଦରମା ପାଉଥିଲେ ଆଉ ବର୍ତ୍ତମାନ ଯେନ୍ମାନେ ବି ହେଇଛନ୍ ସେମାନେ କେତେ ଦରମା ପାଇବେ ଯେ। ତ ଆମେ ମୋବାଇଲ ସାଙ୍ଗେ ଯିମା ଓ ଜାଣମା କି କିଏ କେତେ ଦରମା ବର୍ତ୍ତମାନ ପାଇବେ ଯେ। ପହିଲା ଆମେ ଦେଖମା ଜିଲ୍ଲା ପରିଷଦ। 2017ରେ ଯେନ୍ମାନେ ବି ଜିଲ୍ଲା ପରିଷଦ ଥିଲେ, ସେମାନେ ପାଉଥିଲେ 2820 ଟଙ୍କା। ରାଜ୍ୟ ସରକାର 25% ଇନକ୍ରିଜ୍ କଲା ପରେ ବର୍ତ୍ତମାନ ସେମାନେ 2022ରେ ସାଲେରୀ ପାଇବେ, ଯେନ୍ମାନେ ବି ନୂଆ କରି ହେଇଛନ୍, 3530 ଟଙ୍କା ସାଲେରୀ ପାଇବେ। ଜିଲ୍ଲା ପରିଷଦ ସଭାପତି 2017ରେ 7500 ଟଙ୍କା ପାଉଥିଲେ, ବର୍ତ୍ତମାନ 25% ପଇସା ଇନକ୍ରିଜ୍ ହେବା ପରେ ବର୍ତ୍ତମାନ ସେମାନେ ପାଇବେ 9380 ଟଙ୍କା। ଜିଲ୍ଲା ପରିଷଦ ଉପସଭାପତି ମାନେ ଭାଇସ୍ ଚେୟାରମ୍ୟାନ୍, ଯେନ୍ମାନେ କି 2017ରେ ପାଉଥିଲେ 5630 ଟଙ୍କା, ବର୍ତ୍ତମାନ 2022ରେ 25% ତାଙ୍କ ସାଲେରୀ ଇନକ୍ରିଜ୍ ହେଲା ପରେ ସେମାନେ ବର୍ତ୍ତମାନ ପାଇବେ 7040 ଟଙ୍କା। ସମିତି ସଭ୍ୟ ପ୍ରାର୍ଥୀ, ସେମାନେ 2017ରେ 1880 ଟଙ୍କା ପାଉଥିଲେ, ବର୍ତ୍ତମାନ 25% ଇନକ୍ରିଜ୍ ହେଲା ପରେ ସେମାନେ ବର୍ତ୍ତମାନ ପାଇବେ 2350 ଟଙ୍କା। ବ୍ଲକ ସଭାପତି ମାନେ ବ୍ଲକ ଚେୟାରମ୍ୟାନ୍, 2017ରେ ସେମାନେ ମାସକେ ମାସ ପାଉଥିଲେ 2820 ଟଙ୍କା, ବର୍ତ୍ତମାନ 25% ପଇସା ଇନକ୍ରିଜ୍ ହେବା ପରେ ସେମାନେ ବର୍ତ୍ତମାନ ପାଇବେ 3530 ଟଙ୍କା। ବ୍ଲକ ଉପସଭାପତି ମାନେ ବ୍ଲକ ଭାଇସ୍ ଚେୟାରମ୍ୟାନ୍, 2017ରେ ସେମାନେ ପଇସା ପାଉଥିଲେ 1880 ଟଙ୍କା, ବର୍ତ୍ତମାନ ସେମାନେ 25% ଇନକ୍ରିଜ୍ ହେଲା ପରେ ବର୍ତ୍ତମାନ ସେମାନେ ସାଲେରୀ ପାଇବେ 2350 ଟଙ୍କା। ସରପଞ୍ଚ ମାନେ ଦରମା ପାଉଥିଲେ ମାସକେ ମାସ 2017ରେ 1880 ଟଙ୍କା ପାଉଥିଲେ, ବର୍ତ୍ତମାନ 25% ପଇସା ଇନକ୍ରିଜ୍ ହେବା ପରେ ବର୍ତ୍ତମାନ ସେମାନେ ପାଇବେ 2350 ଟଙ୍କା। ନାଏବ ସରପଞ୍ଚ, ଯେନ୍ମାନେ ବି ନାଏବ ସରପଞ୍ଚ ଥିବେ, ସେମାନେ 2017ରେ ପାଉଥିଲେ 750 ଟଙ୍କା, ବର୍ତ୍ତମାନ 25% ସାଲେରୀ ଇନକ୍ରିଜ୍ ହେବା ପରେ ସେମାନେ ବର୍ତ୍ତମାନ ପାଇବେ 940 ଟଙ୍କା। ବର୍ତ୍ତମାନ ଆମେ ଦେଖମା ୱାର୍ଡ ମେମ୍ବର। ୱାର୍ଡ ମେମ୍ବର ମାନଙ୍କର କେନ୍ସି ବି ମାସିକ ସାଲେରୀ ନେଇ ନା କି ବର୍ଷିକିଆ ସାଲେରୀ ବି ନେଇ ନା। ଯଦି ପଞ୍ଚାୟତରେ ମିଟିଂ ଫିଟିଂ ହଉଛି ତ ମିଟିଂରୁ ସେମାନଙ୍କୁ 300ରୁ 500 ଟଙ୍କା ଦିଆଯାଇସି, ତ ସେମାନେ ମିଟିଂ ହିସାବେ ପଇସା ପାଇସନ୍। ଯଦି କେନ୍ସି ଜଏଣ୍ଟ ପାସବୁକ୍ ସାଙ୍ଗେ ଯଦି ୱାର୍ଡ ମେମ୍ବର ଯଦି ପଇସା ଉଠାବା ଲାଗି ଯାଉଥିବେ ତ ସେମାନେ 300ରୁ 500 ଟଙ୍କା ଭିତରେ ଚାର୍ଜ କରସନ୍, ତ ସେମାନଙ୍କୁ ସେ ହିସାବେ ପଇସାଟା ମିଳିଯାଇସି। ତ ବର୍ତ୍ତମାନ ଆପଣମାନେ ଏଇ ଭିଡ଼ିଓରୁ କ୍ଲିୟର ହେଇସାରିଥିବେ କି କିଏ କେତେ ଦରମା ପାଇସନ୍ ଯେ। ତ ଆପଣଙ୍କର ମନରେ ବି ବହୁତ ସାରା କ୍ୱେଶ୍ଚିନ୍ ମାନେ ଆସୁଥିବା, ତ ଆପଣମାନେ ଆମକେ କମେଣ୍ଟ ମାଧ୍ୟମରେ ଜଣାଇ ପାରବେ। ଆଉ ଭିଡ଼ିଓଟା କେମିତି ଲାଗିଲା, ଯଦି ଆପଣଙ୍କୁ ଭଲ ଲାଗିଥିବା ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାବେ। ଚ୍ୟାନେଲ ଯଦି ସବସ୍କ୍ରାଇବ୍ ନାଇଁ କରବା ତ ଚ୍ୟାନେଲକେ ବି ସବସ୍କ୍ରାଇବ୍ କରିଦେବେ।